ଇସ୍ପାତ ନଗରୀ ରାଉରକେଲାରେ ଏଥର ଜୋରଦାର ଫାଇଟ୍ ଦେଖିବାକୁ ମିଳିବ, କାରଣ ଏଠି ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ବର୍ଷିଆନ ଦିଲ୍ଲୀପ ରାୟ। ଆଚ୍ଛା, ଏଠି ଏପଟେ ସାରଦା ନାୟକକୁ ପୁଣି ଥରେ ରିପିଟ୍ କରିଛି ବିଜେଡି। ତେବେ ଗଡ଼ ବଞ୍ଚାଇବାରେ ସଫଳ ହେବେ କି ସାରଦା, ନା ଦିଲ୍ଲୀପ ଏଠି କରିବେ ଖେଳ, ସେସବୁରେ ଜାଣିବା। କିନ୍ତୁ ପ୍ରଥମେ ତିନୋଟି ବିଧାନସଭା ଆସନ ଯୋଦ୍ଧାଙ୍କ ସମ୍ପର୍କରେ ଜାଣିବା, ସେମାନଙ୍କ ନିର୍ବାଚନୀ ପ୍ରଚାର, ନିର୍ବାଚନକୁ ନେଇ ପ୍ରସ୍ତୁତି ସେ ବିଷୟରେ ମଧ୍ୟ ଜାଣିବା, କ'ଣ ରଣନୀତି ରହିଛି ସେମାନଙ୍କର ସେ ସମ୍ପର୍କରେ ଭଲ ଭାବେ ଆଲୋଚନା କରିବା। ସୁନ୍ଦରଗଡ଼ ଲୋକସଭା ଆସନର ରାଉରକେଲା ବିଧାନସଭା ଆସନରେ କିଏ କିଏ ପ୍ରାର୍ଥୀ ଅଛନ୍ତି ଦେଖିବା, ତାପରେ ବରଗଡ଼ ଦେଖିବା, ବରଗଡ଼ ଲୋକସଭା ଆସନ ଝାରସୁଗୁଡ଼ା ସିଟ୍ ଦେଖିବା, ତାପରେ ଯାଜପୁର ଲୋକସଭା ଆସନର ବିଞ୍ଝାରପୁର ସିଟ୍ ମଧ୍ୟ ଦେଖିବା। ତେବେ କେଉଁମାନେ ନିର୍ବାଚନ ମଇଦାନରେ ଅଛନ୍ତି ସେ ନେଇ ପ୍ରଥମେ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ରାଉରକେଲା ବିଧାନସଭା ସିଟ୍ ଉପରେ। ତିନି ପ୍ରମୁଖ ରାଜନୈତିକ ଦଳର ସାରଦା ନାୟକକୁ ଦଳ ଭରସା କରିଛି ବିଜେଡି, ଦିଲ୍ଲୀପ ରାୟ ଛିଡ଼ା ହେଇଛନ୍ତି ବିଜେପିରୁ ଏବଂ କଂଗ୍ରେସର କଥା ଯଦି କହିବା ସେଠୁ ମଧ୍ୟ ପ୍ରାର୍ଥୀ ଅଛନ୍ତି। ଆଚ୍ଛା, ଏପଟେ ପୁଣି ଦେଖିବା ଝାରସୁଗୁଡ଼ାରେ ଦୀପାଳି ଦାସ ବିଜେଡିରୁ, ଟଙ୍କଧର ତ୍ରିପାଠୀ ବିଜେପି, କଂଗ୍ରେସରୁ ଅନ୍ତା ବିଶ୍ୱାଳ ମଧ୍ୟ ଛିଡ଼ା ହେଇଛନ୍ତି। ଆଚ୍ଛା, ଏପଟରେ ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକ ବିଜେଡିର, ବବିତା ମଲ୍ଲିକ ବିଜେପି ଏବଂ ଉଭୟ ମହିଳା ଦଳ କନକଲତା ଛିଡ଼ା ହେଇଛନ୍ତି କଂଗ୍ରେସରୁ। ସବୁ ଇଏ ହେଉଛନ୍ତି ମହିଳା କାର୍ଡ ଖେଳ ହେଇଛି ଏବଂ ଏଠି ବୀରେନ୍ଦ୍ର ପଟ୍ଟନାୟକ ଛିଡ଼ା ହେଇଛନ୍ତି କଂଗ୍ରେସର ରାଉରକେଲାରେ। ତେବେ ଇଏ ହେଉଛି ତିନି ପ୍ରମୁଖ ରାଜନୈତିକ ଦଳ ଆପଣ ଦେଖିଲେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି। ଏବଂ ବର୍ତ୍ତମାନ ରାଉରକେଲା କଥା ଆମେ ଆରମ୍ଭ କରିବା। ରାଉରକେଲା କଥାର ମୁଖ୍ୟ କଥା ହେଉଛି ଏହା, ବିଜେଡିର ଗଡ଼ ରହିଛି। 2000ରୁ 2019 ପର୍ଯ୍ୟନ୍ତ ଶେଷ ପାଞ୍ଚଟି ନିର୍ବାଚନରେ ବିଜେଡି ଚାରିଥର ବାଜିମାତ କରିଛି। 2000, 2004, 9, 19ରେ ବିଜେଡି ଏଠି ନିର୍ବାଚନ ଜିତି ଗଡ଼ କରିଛି। କେବଳ 2014ରେ ବିଜେପି ଏଠି ଖାତା ଖୋଲିଥିଲା, ଏଠି ଦିଲ୍ଲୀପ ରାୟ ସେତେବେଳେ ଜିତିଥିଲେ, ବିଜେଡିର ବିଜୟ ଧାରାରେ ବ୍ରେକ୍ ଲଗାଇଥିଲା ବିଜେପି। ବିଜେପି ଟିକେଟ୍ ଲଢ଼ି ନିର୍ବାଚନ ଜିତିଥିଲେ ଦିଲ୍ଲୀପ ରାୟ। ଏଥର ପୁଣି ଦିଲ୍ଲୀପ ରାୟ ଟିକେଟ୍ ନେଇଛନ୍ତି ବିଜେପିରୁ। ଏ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କର ପ୍ରଚାର ଆପଣ ଦେଖୁଛନ୍ତି। ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ। ମଇଦାନରେ ବିଜେଡି ପ୍ରାର୍ଥୀ ସାରଦା ନାୟକ ତିନିଥର ବିଧାୟକ ହେଇଛନ୍ତି, 4, 9, 19 ନିର୍ବାଚନ ଜିତିଛନ୍ତି। ସେପଟେ ବିଜେପି ଏଥର ଯୋଦ୍ଧା କରିଥିବା ଦିଲ୍ଲୀପ ରାୟ ମଧ୍ୟ ରାଜନୀତିର ପୋଖତ ଖେଳାଳି। 1985ରେ ଜନତା ପାର୍ଟି, 1990ରେ ଜନତା ଦଳ, 2014ରେ ବିଜେପି ଟିକେଟ୍ ଲଢ଼ି ତିନିଥର ବିଧାୟକ ହେଇଛନ୍ତି। ତେଣୁ ସାରଦା ଦିଲ୍ଲୀପଙ୍କ ମଧ୍ୟରେ ଏଥର ଦେଖିବାକୁ ମିଳିବ ଘମାଘୋଟ ଲଢ଼େଇ, କିଏ କରିବ ବାଜିମାତ, ପୁଣି ସାରଦା ନା ଆଉ କିଏ, ତାରି ଉପରେ ରହିବ ନଜର। ବିଜେଡି ଛାଡ଼ି କଂଗ୍ରେସ ମିଶିଛନ୍ତି ବୀରେନ୍ଦ୍ରନାଥ ପଟ୍ଟନାୟକ, ଯାହାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବୀରେନ୍ଦ୍ର ବିଜେଡି ଏବଂ ବିଜେପିର ଦୁଇ ଭେଟରାନଙ୍କୁ ଦେଇପାରିବେ କି ଫାଇଟ୍, ଟକ୍କର ଦେଇପାରିବେ କି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ 2000ରୁ 2019 ଶେଷ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନରେ 2014କୁ ବାଦ ଦେଲେ ରାଉରକେଲା ବିଧାନସଭା ଆସନରେ ବିଜେଡିର ଦବଦବା ରହିଛି, କବ୍ଜାରେ ରହିଛି। 2000 ମସିହାରେ ଅଜିତ ଦାସ ବିଜେଡି ପାଇଁ ଖାତା ଖୋଲିଥିଲେ, 2004ରେ ବିଜେଡି ପ୍ରାର୍ଥୀ ବଦଳାଇଥିଲା, ସାରଦା ନାୟକ ଲଢ଼ି ଜିତିଥିଲେ, 9ରେ ସାରଦା ପ୍ରସାଦ ନାୟକକୁ ବିଜେଡି ରିପିଟ୍ କରିଥିଲା। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ଟିକେ ଇତିହାସ ଉପରେ ଟିକେ ନଜର ପକାଇବା। 9, 14, 19 କଥା ଯଦି ଦେଖିବା, ସାରଦା ନାୟକ 2009ରେ, ଦିଲ୍ଲୀପ ରାୟ 2014ରେ ଜିତିଥିଲେ ବିଜେପିରୁ ଏବଂ ସାରଦା ନାୟକ ପୁଣି ବିଜେଡିର 2019ରେ ଜିତିଥିଲେ। ଏଠି ଭୋଟ ପରସେଣ୍ଟେଜ ଆପଣ ଦେଖିବେ ଯଦି 53, 48, 47, ଇଏ ହେଉଛି ଭୋଟ ପରସେଣ୍ଟେଜ। ମୋଟାମୋଟି ଭାବେ ଦେଖିବାକୁ ଗଲେ କେବଳ 2014କୁ ଛାଡ଼ିଦେଲେ ବାକି ସବୁବେଳେ ରହିଛି ବିଜେଡିର ଦବଦବା। ବର୍ତ୍ତମାନ ଟିକେ ପରସେଣ୍ଟେଜ ଦେଖିବା, କେତେ ପରସେଣ୍ଟେଜ ପାଇଥିଲେ 2019ରେ। 2019ର ରେଜଲ୍ଟର ଇତିହାସ ଥିଲା ଏହା, ସାରଦା ନାୟକ ପାଇଥିଲେ 47.29% ଭୋଟ ପାଇଥିଲେ। ନିହାର ରାୟଙ୍କୁ ପ୍ରାର୍ଥୀ କରିଥିଲା ଦଳ ବିଜେପି ଏବଂ ସେ 39.17% ଭୋଟ ପାଇଥିଲେ ଏବଂ ବୀରେନ ସେନାପତି କଂଗ୍ରେସରୁ ଥିଲେ, 10.86% ଭୋଟ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏଥର ବିଜେପି ପ୍ରାର୍ଥୀ ବଦଳାଇଛି, ନିହାର ରାୟଙ୍କ ସ୍ଥାନରେ ପ୍ରାର୍ଥୀ ଦିଆଯାଇଛି, ଦିଲ୍ଲୀପ ରାୟଙ୍କୁ ଦଳ ପ୍ରାର୍ଥୀ କରିଛି। ଇଏ ହେଉଛି ଭୋଟର ପରସେଣ୍ଟେଜ ଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ ବହନ କରେ ବହୁତ 2024 ନିର୍ବାଚନରେ ବଦଳିବ କି ସମୀକରଣ, କାରଣ ତିନି ତିନି ଥର ବିଧାୟକ ଥିବା ସାରଦା ନାୟକ ତାଙ୍କୁ ଏଥର ଚେକ୍ ଦେବେ କି ବିରୋଧୀ ପ୍ରାର୍ଥୀ? ଅଭିଜ୍ଞ ଦିଲ୍ଲୀପ ରାୟଙ୍କୁ ବିଜେପି ମଇଦାନକୁ ଓହ୍ଲାଇବା ପରେ ଲଢ଼େଇ ରୋଚକ ହେବ ବୋଲି ଆଶା କରାଯାଉଛି। ବିଜେଡି ଛାଡ଼ି କଂଗ୍ରେସରେ ମିଶିଥିବା ବୀରେନ୍ଦ୍ରନାଥ ପଟ୍ଟନାୟକକୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ କାହାକୁ ଭରସା କରିବେ ଇସ୍ପାତ ନଗର ରାଉରକେଲାର ବାସିନ୍ଦା? ଦେଖନ୍ତୁ ରିପୋର୍ଟ। ଏଥର ରାଉରକେଲା ଦେଖିବ ବିଗ୍ ଫାଇଟ୍। ସାରଦା, ଦିଲ୍ଲୀପ ଏବଂ ବୀରେନ୍ଦ୍ରଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ରିପିଟ୍ ହେବେ କି ସାରଦା ନା ବାଜି ମାରିବେ ଦିଲ୍ଲୀପ? ରାଜ୍ୟ ରାଜନୀତିରେ ଗୁରୁତ୍ୱ ରଖୁଥିବା ରାଉରକେଲା ବିଧାନସଭା ଆସନରେ ଏଥର ଦେଖିବାକୁ ମିଳିବ କାଣ୍ଟେ କି ଟକ୍କର। ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାରଦା ନାୟକ ଏବଂ ଦିଲ୍ଲୀପ ରାୟ। ବିଜେଡି ସାରଦା ନାୟକଙ୍କୁ ପୁଣି ଥରେ ରିପିଟ୍ କରିଥିବା ବେଳେ ଅଭିଜ୍ଞ ଦିଲ୍ଲୀପ ରାୟଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେପି। ସେପଟେ ବିଜେଡି ଛାଡ଼ି କଂଗ୍ରେସରେ ମିଶିଥିବା ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ 2024 ନିର୍ବାଚନରେ ବଦଳିବ କି ସମୀକରଣ?
ତିନି ତିନି ଥର ବିଧାୟକ ଥିବା ସାରଦା ନାୟକଙ୍କୁ ଏଥର ଚେକ୍ ଦେବେ କି ବିରୋଧୀ ପ୍ରାର୍ଥୀ? ମୁଖ୍ୟମନ୍ତ୍ରୀଙ୍କ ବିକାଶ ଓ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ସାରଦା। ରାଜ୍ୟ ସରକାରଙ୍କ ଉନ୍ନତି ଯୋଗୁଁ ନିର୍ବାଚନ ମଣ୍ଡଳୀରେ ନିଜର ଆଧିପତ୍ୟକୁ ଆହୁରି ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି ବିଜେଡି।
ରାଉରକେଲା ନିର୍ବାଚନ ମଇଦାନରେ ଦୁଇ ଭେଟରାନ ପଲିଟିସିଆନ, ଗୋଟିଏ ପଟେ ଦିଲ୍ଲୀପ ରାୟ, ଅନ୍ୟପଟେ ସାରଦା ନାୟକ। ଦିଲ୍ଲୀପ ରାୟ ପୂର୍ବରୁ ତିନି ତିନି ଥର ରାଉରକେଲାରେ ବିଧାୟକ ହୋଇସାରିଥିବା ବେଳେ ସାରଦା ନାୟକ ମଧ୍ୟ ରହିସାରିଛନ୍ତି ତିନି ତିନି ଥର ବିଧାୟକ। ଆଉ এই ଦୁଇ ପ୍ରତିଦ୍ୱନ୍ଦ୍ୱୀ ଏବେ ନିର୍ବାଚନ ମଇଦାନରେ।
ସେପଟେ ଅଭିଜ୍ଞ ଦିଲ୍ଲୀପ ରାୟଙ୍କୁ ବିଜେପି ମଇଦାନକୁ ଓହ୍ଲାଇବା ପରେ ଲଢ଼େଇ ରୋଚକ ହେବ ବୋଲି ଆଶା କରାଯାଉଛି। ତିନି ତିନି ଥର ବିଧାୟକ ଥିବା ଦିଲ୍ଲୀପ ରାୟ ମୋଦି ସରକାରଙ୍କ ବିକଶିତ ଭାରତର ଭିଜନକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତା କଥା କହି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ।
ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ମୋଦି ସରକାରଙ୍କ ବିକଶିତ ଭାରତର କଥା କହୁଥିବା ବେଳେ ସାରଦା ପ୍ରସାଦ ରାଜ୍ୟ ସରକାରଙ୍କର ବିକାଶର ଗାଥା ଗାଉଛନ୍ତି ଭୋଟରଙ୍କ ଆଗରେ। ଏବଂ ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ କହୁଛନ୍ତି ଭୋଟରଙ୍କୁ ଯେ ଦୁଇ ସରକାରଙ୍କର ବିଫଳତାର କଥା, ଅର୍ଥାତ୍ କଂଗ୍ରେସର ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ଭୋଟରଙ୍କ ପାଇଁ ପ୍ରତିଜ୍ଞାବଦ୍ଧ।
ରାଉରକେଲା ରଣାଙ୍ଗନରେ ହେଭିୱେଟ୍ଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ଆଗାମୀ ଦିନରେ କିଏ କାହାକୁ ଚେକ୍ ଦେଉଛି, ଭୋଟର କାହାକୁ ଭରସୁଛନ୍ତି, ତାହା ଦେଖିବାକୁ ବାକି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7। ଯେତେବେଳେ ଭୋଟରଙ୍କ କଥା, ପ୍ରାର୍ଥୀ କ'ଣ କହୁଛନ୍ତି ଦେଖିବା, ତାପରେ କଥା ଆଗକୁ ବଢ଼େଇବା। ରିଆକ୍ସନ ଦେଖିବା।
ବିକାଶର କେବେ ଅନ୍ତ ହୁଏ ନା, ବିକାଶ ଚାଲିଛି, ଚାଲିଥିବ। ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ରାଉରକେଲାକୁ ବିକାଶର ପର୍ବ ନବୀନ ପଟ୍ଟନାୟକ ଆଶୀର୍ବାଦରୁ କେବେ କମି ହେଇନାହିଁ କି କମି ହେବ ନାହିଁ।
ବାହାର ବହୁତ ଭଲ ଅଛି, କିନ୍ତୁ ଯେଉଁ ପ୍ରକାର ୟୁଜୁଆଲି ସବୁ ଇଲେକ୍ସନରେ ଲୋକ ବହୁତ ଡିମାଣ୍ଡ କରନ୍ତି, ଏଇଟା କରିଦିଅ ଆଗେ, ସେଟା କରିଦିଅ, ମୁଁ ସେ ଏଇ ଇଲେକ୍ସନରେ ମୁଁ ସେଇଟା ଦେଖିବାକୁ ପାଉନି। ଲୋକଙ୍କୁ ତାଙ୍କ ପ୍ରୋବ୍ଲେମ୍ ବି କହୁନାହାନ୍ତି ଯେ ଆପଣ ଜିତିଅନ୍ତୁ ତାପରେ ଆମ ପ୍ରୋବ୍ଲେମ୍ କହିବୁ। ମୋ ଜବରଦସ୍ତି ଇନଫ୍ୟାକ୍ଟ ମୋତେ କହିବାକୁ ତାଙ୍କୁ ଫୋର୍ସ କରିବାକୁ ପଡ଼ୁଛି ଯେ ପ୍ରୋବ୍ଲେମ୍ କ'ଣ କୁହନ୍ତୁ ବୋଲି।
ପାଣି ହଉ, ନାଳ ନର୍ଦ୍ଦମାର ସଫାଇ ହଉ, ଆପଣଙ୍କର କ୍ଷୁଦ୍ର ଶିଳ୍ପର ଅବନତି ହଉ, କିମ୍ବା ଯେଉଁ କହିଥିଲେ ମେଡ଼ିକାଲ କଲେଜ କରିଦେବେ ତା ନହେବା, ଏସବୁ ସେ ରୁହି ପଟେ ଯେଉଁ ବ୍ରିଜଟା ଆମର ସେ ଇନକମ୍ପ୍ଲିଟ୍ ହେଇ ରହିବା କେତେ କେତେ ବର୍ଷ ଧରି। କେତେ ରିଙ୍ଗ ରୋଡ଼ ବୋଧେ ସ୍ୱପ୍ନ ଦେଖେଇଥିଲେ 10 ବର୍ଷ ଆଗରୁ। ରିଙ୍ଗ ରୋଡ଼ ନଦୀ, ବ୍ରାହ୍ମଣୀ ନଦୀ, କୋଇଲି ନଦୀ କୂଳେ କୂଳେ ଆମର ରିଙ୍ଗ ରୋଡ଼ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେସବୁ। ଆଉ ଯେଉଁ ଦୁର୍ନୀତି ହେଇଛି ସେଗୁଡ଼ିକ ମଧ୍ୟ ପ୍ରସଙ୍ଗ ରହିଛି।
ଇଏ ପ୍ରାର୍ଥୀଙ୍କ କଥା ଥିଲା ଯେ କ'ଣ ପ୍ରସଙ୍ଗ କରିବେ। କଂଗ୍ରେସ ଯେମିତି ଲୁପହୋଲ ଖୋଜିବା ପାଇଁ ଚେଷ୍ଟା କରୁଛି ଏବଂ ଅନ୍ୟମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖିଲେ।